ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ଝିଅ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ। ନମସ୍କାର, ନମସ୍କାର ହାତରେ କରିଦେ। ହଁ, ମୋ ଝିଅ ଉଠି ସାରିଲାଣି ସକାଳୁ। ମୁଁ ଏବେ ଯିବି ମାଛ ପାଇଁ। ଆଉ ମାଛ ଖାଇବୁ? ଆଉ କ'ଣ ଖାଇବୁ? ଚିକେନ ମାଛ। ସେ ଚିକେନ ମାଛ ଖାଇବ, ମାଉସ ସେ ଖାଇବ। ତ ମୁଁ ଯିବି। ଦିନ ଶୁଭ ହଉ। ଆଜି ଶୁକ୍ରବାର ଅଛି, ନନଭେଜ ବାର। ତ ମୁଁ ମୋ ଝିଅ ଉଠି ସାରିଲାଣି, ଏବେ ତାକୁ ବାପା ବୋଉଙ୍କ ସାଙ୍ଗ ପାଖରେ ଛାଡ଼ିକିରି ଯିବି ମାର୍କେଟ ମାଛ ଆଣିବାକୁ। ଦେଖନ୍ତୁ, ଶକ୍ତି ବାବୁ ଶୋଇଛନ୍ତି ଏପଟେ। ଦେଖନ୍ତୁ, ଶକ୍ତି ବାବୁ ଶୋଇଛନ୍ତି, ସେ ଯିବେନି ତ ମୁଁ ଯିବି। ଆମେ ଲାଇଟ୍ ଦେଇନୁ, କାରଣ ସବୁବେଳେ ମୋ ଝିଅ ଦେଖୁଛି ମୋ ଟିକିଲି ବଙ୍କା କରିଦେଇଥାଉ। ତ ଶକ୍ତି ବାବୁ ଶୋଇଛନ୍ତି, ବିରକ୍ତ ହେବ, ତ ମୁଁ ସେଥିପାଇଁ ଲାଇଟ୍ ଦେଇନି। ତାଙ୍କର ଶକ୍ତି ଶୋଇଛି। କିଏ ଶୋଇଛନ୍ତି? କିଏ? ଶକ୍ତି ପଣ୍ଡା ଶୋଇଛନ୍ତି। ତ ଫ୍ରେଣ୍ଡ, ମୁଁ ଏବେ ଯିବି ମାର୍କେଟ ମାଛ ଆଣିବାକୁ। ଆଜି ବାପା ବୋଉ ଯିବେ ଘରକୁ। ଚାଲନ୍ତୁ, ମୁଁ ମାର୍କେଟ ଗଲେ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ନାହିଁ, ଭଲ ବି ଆସୁନଥିବ ମୁହଁ। ଯାହା ବି ଆସୁଥିବ ଆପଣ ଚଳେଇ ନେବେ। ଲାଇଟ୍ ଦେଲେ ସେ ବିରକ୍ତ ହେବେ, ଶୋଇଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ମାର୍କେଟ ଯାଇକି ଆପଣଙ୍କୁ ଦେଖାଉଛି ମୁଁ କ'ଣ ଆଣୁଛି ଆଜି ନନଭେଜ୍। ଜଲ୍ଦି ବି ରୋଷେଇ କରି ବୋଉ ଯିବେ। ବାଏ। ବୋଉ ବାବୁ, ଜେଜେ ବାବୁ। କୋଉଠି ଅଛନ୍ତି? Good morning, good morning. Good morning. ନାହିଁ, ବାନ୍ତି ଆଉ ନାହିଁ ବା।
ନାଇଁ, ମୁଁ ପୋଛି ଦେଇଛି। ମୁଁ ରାତିରେ କାଲି ପୋଛି ପକେଇଲି।
ଏଇଠି ଢା ଲାଇନ୍। ଜେଜେ ଶୋଇଛନ୍ତି, ଆଉ ଟିକେ ଗଲେ ଖରା। ବାପା ଶୋଇଛନ୍ତି। ଆରମ୍ଭ ହେଇଗଲା ଗେଲ। ଅଛି ମାଛ ଆଣିଛି, ମୁଢ଼ି। ମୁଁ ଏବେ ବାହାରିଲି, ଯାଉଛି ଯିବି। ବୋଉ ଠିଆ ହେଇଛି କବାଟ। ପେଟି କାଟିବ, ଗାଲି ବାହାର କରିବନି। କେତେ ପ୍ରକାର ମାଛ ଏଠି, ମାଛ, କୁକୁଡ଼ା ସବୁ। ଏପଟେ ପରିବା ନେଇଗଲି। ଖାଲି ମୋର ଚିକେନ୍ ଟିକେ ନେବାର ଅଛି, ଝିଅ କହିଥିଲା। ତ ଏବେ ଟିକେ ଚିକେନ୍ ନେଇଯିବି, ଯିବା। ଚିକେନ୍ ଗଲା ମାମାର, ଚିକେନ୍ ମାମାର ଗଲା। ଆଉ ମାଛ ଦେଇ ଚିଙ୍ଗୁଡ଼ି ଯାଇଛି ବୋଉର। ଆଉ ଇଏ କଖାରୁ ଫୁଲ ଟିକେ ନେଇଯାଇଛି ମୋର। ମାର୍କେଟ ଯିବା ଘରକୁ। ସ୍କୁଲ ଯିବ ବାହାରିଲାଣି। ତୋର ବୋଉ ଚିଙ୍ଗୁଡ଼ି ଆଣିଛି। ତ ଟିକେ ଚିକେନ ଆଣିଛି ଆଉ ମାଛ ଆମର। ହଁ, କଣ କହିଲେ? କଣ କହିସାଇଲୁ?
ଖାଇବୁ ନା ଭାତ, ଚିକେନ, ମାଛ?
ହଁ, ସବୁ। ମୁଁ ନେବି ଏ ଯୋଉ କଖାରୁ ଫୁଲର ଯୋଉ ଡେମ୍ଫ ଆଉ ତାର ଯୋଉ ପ୍ଲାଷ୍ଟିକର ଥାଏ ସେଇଟା, ତାକୁ ଦେଇକି ଚିଙ୍ଗୁଡ଼ି ଦେଇକି ରାଇ ଭଳିଆ କରିବି।
ଏବେ ଦେଖନ୍ତୁ, କଖାରୁ ଫୁଲ ବାଛି ରଖିଛି, ଭାତ ହେଇସାରିଲାଣି, ମାଛ ଭଜା ହେଇସାରିଲାଣି। ଜଲ୍ଦି ଆଜି ରୋଷେଇ କରୁଛି, ବାପା ସବୁ ଖାଇକି ଯିବେ। ଆଉ ଦେଖେଇ ପାରୁନି ଫୁଲ୍ ରେସିପି, ଡେରି ହେଇଯିବ। ଖାଲି ସେଗୁଡ଼ା ଟିକେ ଭାଜି ଦେଇଛି, ଲୁଣ ହଳଦୀ ଦେଇଦେଇଛି, ଚିଙ୍ଗୁଡ଼ି ପକେଇକି ସିଝେଇ ଦେବି। ସିଝିଗଲେ ମସଲା କ'ଣ ଦେବି ଦେଖେଇବି ଆପଣମାନଙ୍କୁ। ଏତିକି ପାଣି। ପୁରା ଭିଡ଼ିଓ ମୁଁ ଏମିତି ତ ଖାଲି ସେଥିରେ ଟିକେ ଲୁଣ ହଳଦୀ ଦେଇ ଦେଇଥିଲି, ଆଉ ତାର ଫୁଲ ଗୁଡ଼ା କାଢ଼ି ଦେଇଛି, ତାର ଯେଉଁ ଟିକେ ଡେମ୍ଫ ଥାଏ। ଆଉ ଇଏ ଆଉ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ମୋର ଚାଉଳ ବତୁରା ହେଇଯାଇଛି, ଆଉ ଧୋଇଦେବି ପିଠଉ ପାଇଁ ଦେଖୁଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳ ବତୁରା ଦେଇଥିଲି। କଖାରୁ ଫୁଲ, ମୋତେ ଟିକେ କଖାରୁ ଫୁଲ ବହୁତ ବଢ଼ିଆ ମାନେ ପସନ୍ଦ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ହେବ। ଦେଖନ୍ତୁ, ଚାଉଳ ବାଟି ନେଇଛି, ସେଥିରେ ଟିକେ ମାନେ ମୁଁ ଦେଇଦେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ଯେହେତୁ ଆଜି ଆଇଁଷ ବାରେ, ମୁଁ ତ ଚିକେନ ମସଲା ପକେଇ ଦେଇଛି, ଲୁଣ, ହଳଦୀ, ବାସ୍ ଏତିକି ଦେଇଦେଇଛି। ଆଉ ଆକୁ ଏବେ ଦେଖନ୍ତୁ, ଘୋଡ଼େଇ ନେବା। ଏଇଟା ବହୁତ ବଢ଼ିଆ ଲାଗେ। ପ୍ରାୟ ସବୁ ଗାଁ ମାନଙ୍କରେ ତ କଖାରୁ ଫୁଲ ଏମିତି ତ ପ୍ରାୟ ଲଗେଇଛନ୍ତି, ଏଇଠି କିଣିବାକୁ ପଡୁଛି। ଆଉ ତରକାରୀ ଦେଖିବା, ଏବେ ସିଝି ଯାଇଥିବ, କାରଣ ମୁଁ ଆଳୁ ବହୁତ ଛୋଟ ଛୋଟ କାଟିଥିଲି। ହଁ, ସିଝି ଯାଇଛି। ଏବେ ମସଲା ମୁଁ ବାହାର କରିବି। ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ମୁଁ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ତରକାରୀଟା ଏବେ ଛୁଙ୍କ ଦେବି। ମସଲା ମୁଁ ବାଟି ନେଇଯାଇଛି, ଦୁଇଟା ତରକାରୀ ପାଇଁ ମସଲା ବାଟି ନେଇଯାଇଛି। ମସଲାରେ ମୁଁ ଏଠି ଦେଇଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ ଟିକେ ଜିରା, ଟିକେ ସୋରିଷ, ବାସ୍ ଏତିକି ମସଲା ଦେଇଛି। ଏକା ସାଙ୍ଗରେ ମସଲାଟା ବାଟି ନେଇଯାଇଛି ମାଛ ତରକାରୀ ପାଇଁ ଏବେ। ଆଉ ଏପଟରେ ଦେଖନ୍ତୁ, ତାୱା ବସେଇ ଦେଇଛି ପିଠଉ ପାଇଁ, ଧୋଇ ନେଇଯାଇଛି। ଏକା ସାଙ୍ଗରେ ସବୁ କରିବାକୁ ପଡ଼ିବ, ନହେଲେ ଡେରି ହେଇଯିବ। ମସଲା ତ ଦେଖେଇଦେଲି, ଆଉ ମସଲା ତ ମୁଁ ଏବେ କଷୁଛି, କଷି ସାରି ଚିଙ୍ଗୁଡ଼ିଟା ପକେଇବି। ଆଉ ସବୁ ଡିଟେଲରେ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଟାଇମ୍ ବହୁତ କମ୍ ଅଛି। ବାପା ବୋଉ ପୁଣି ଖାଇକି ଯିବେ। ତ ମୁଁ ନେକ୍ସଟ ଟାଇମ୍ କେବେ ଏ ରେସିପିଟା ପୁରା ଫୁଲ୍ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ, କାରଣ ଏସବୁ ଜିନିଷ ବହୁତ ହି ମିଠା ଲାଗିଥାଏ ଖାଇବାକୁ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଗରମ ଗରମ କଢ଼ା ହେଇଛି, ତ ବାଫଟା ଉଠୁଛି। ତରକାରୀ ମୋର ହେଇଗଲା। ତରକାରୀ ନୁହଁ ତ, ବେଶୀ ଶୁଖିଲା ହେଇନି କି ପାଣି ହେଇନି, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ହଁ, କଖାରୁ ପିଠଉ ତ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଭାତ ହେଇଯାଇଛି, ଏବେ ତରକାରୀ, ମାଛ ତରକାରୀ ବି ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏବେ ଖାଇବାକୁ ଦେଇଦେବି ବାପାଙ୍କୁ, ଥରେ ଆମେ ବାହାରିବୁ, ନେଇକି ଛାଡ଼ିକି ଆସିବୁ ନା ବସ୍ ଷ୍ଟାଣ୍ଡରେ। ଆଉ ଦେଖନ୍ତୁ, ମାଛ ତରକାରୀ ହେଇଗଲା। ଜମା ବି ଏଥିରେ ମାନେ ଲଙ୍କା ଗୁଣ୍ଡ କି କାଶ୍ମୀରୀ ଲଙ୍କା କି ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା କିଛି ବି ପଡ଼ିନି, କାରଣ ଝିଅ ଖାଇବ। ଖାଲି ଧନିଆ ପତ୍ର। ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ତରକାରୀ। ଏବେ ବାପାଙ୍କୁ ପାଇଁ ବାଢ଼ି ଦେବି, ଖାଇବେ ସେ। ଆମେ 1:30 ବେଳେ ବାହାରିଯିବୁ, 2:30 ବେଳେ ବସ୍ ଆମର ଅଛି। ବୋଉ, ବାପାଙ୍କ ପାଇଁ ବାଢ଼ି ଦେବି। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ଆଜି କ'ଣ? ଆଚାର, ଭାତ, ମାଛ ତରକାରୀ, ଆଉ ଏଇଟା ଯୋଉଟା ଚିଙ୍ଗୁଡ଼ି ଆଉ କଖାରୁ ଫୁଲ ପିଠଉ ବାପାଙ୍କ ପାଇଁ ବାଢ଼ି ଦେଇଛି। ଦେଖିକି ଟିକେ ଆଇଁଷ ତାପରେ ସେ ଚିଙ୍ଗୁଡ଼ି ଟିକେ ଦେଇଦଉ ନା, ସେ ଚିଙ୍ଗୁଡ଼ି ଦେଇଦଉ, କିଛି ନାହିଁ ତା ଦେହରେ ନେ।
ଖାଇବ।
ଜେଜେ ପୁଣି କେବେ ଆସିବ?
ତୁ ଯିବୁନୁ କି?
ହଁ। ଖାଉଛୁ? କଖାରୁ ପିଠା ତ ଖାଇନୁ। କଖାରୁ ପିଠା ଖାଇବୁ ମାମା? ସବୁ ସବୁ ଚାଲିଛି ଖାଇବା ପିଇବା। ଆମେ ଦି ଜଣ ଖାଇନୁ, ଖାଇବୁ ଆଉ। ବାହାରିବୁ, ଯିବୁ ଛାଡ଼ିବୁ। ବାବା ବାହାରି ସାରିଲେଣି। ପଳେଇ ଜାଣି ସେଠୁ ସେ ମୂଷା ଜାଣି ମୁଁ ଜମା ଖାଇବୁନୁ ବାହାରୁ। ଦେଖିବୁ ସେ ମରିଛି ମୂଷା ଗୁଡ଼ା କେମିତି ମରିଛି। ମୋ ମାମା ବାହାରି ସାରିଲେଣି, ବୋଉ ବାହାରି ସାରିଛି, ଯିବୁ ଆମେ ଏବେ। ଆସ, ଆମେ ଯାଉଛୁ ଜେଜେଙ୍କୁ ଛାଡ଼ିବାକୁ। ଏଇ ତ ଚଷମା ଆଣିନ? ଗାଡ଼ି ଯାଉଛୁ ଛାଡ଼ିବାକୁ। ମାମା ଯାଉଛି ନାଇଁ? ମୁଁ ଯାଉଛି ଜେଜେଙ୍କୁ ଛାଡ଼ିବାକୁ। ଜେଜେ ମେଡିସିନ ଖାଇବ ଠିକ ଟାଇମରେ। ଆଉ କେବେ ଆସିବ?
ତୁ ଗଲେ ମାଛ ଧରିଦେବି।
ଜେଜେଙ୍କ ସାଙ୍ଗରେ ଆଣିକି ଆସିବ।
ମନା କରୁଛି ପା, ବସିବ ଏଇଠି ମୋ ପାଖରେ। ଆଉ ଏଇଠି ଠିଆ ହବ, ମଝିରେ ଠିଆ ହବ। ହଁ ହଁ ମା, ଆମେ କୁଆଡେ ଯାଉଛୁ ଧନ? ବୁଲି
ଛାଡ଼ିବାକୁ।
ଜେଜେଙ୍କୁ ଛାଡ଼ିବାକୁ। ଆଉ ବୋଉ ରହିବ ନା ଯିବ? ବୋଉ ଯିବ। ଆଉ ଆଦ୍ୟା? ଆଦ୍ୟା ଯିବ? ଯିବ? ହଉ ଯା। ପହଞ୍ଚିଗଲୁ ବାଦାମବାଡ଼ିରେ। ଏଇଟା ଛିଡ଼ିଗଲା। ଆଇଲୁ ଦେଖିକି, ବସ୍ ଫସ୍ ବାହାରିଥିବ।
ବଡ଼ ବଡ଼ ଗାଡ଼ି।
ଜମା ନା, ଇଏ ବସ୍ ଫସ୍ ଗୁଡ଼ା ଏଠି ବାହାରୁଛି, ବସ୍ ଷ୍ଟାଣ୍ଡ। ସେଇ କରକୁ ପଳେଇ ଚାଲ ଧୀରେ ଧୀରେ। ମାମା କାନ୍ଦୁଛି, କହୁଛି ମତେ ଛାଡ଼ ମତେ। ଚାଲ, ଏଠି କୋଳି ଖାଇବୁ, କୋଳି ଖାଇବୁ, ଚାଲ କୋଳି ଖାଇବୁ, ଚାଲ ଚାଲ କୋଳି ଖାଇବୁ, ଚାଲ।
ହାତ ଧରିବ।
ଏ, କୋଳି ଖାଇବା। ହଁ, ସେଇ ଚାଲ, କୋଳି ନବା, ଚାଲୁ, ଆଇଲୁ, ଖାଇଲୁ, ଚାଲ। ଧୋଇ ଏଇଠି କୋଳି ନବା।
ଚାଲ ଚାଲ।
ତାକୁ ଟିକେ କାଖେଇ, ବାବା କାଖେଇ ଦେବେ, ଚାଲ କୋଳି ଖାଇ ଖାଇ ଯିବୁ। ବାବା କାଖେଇବେ, କୋଳି ଖାଇଯିବୁ। ଆଉ କଣ ନେଇଥାନ୍ତୁ? ଆଉ କଣ ନେଇଥାନ୍ତୁ? ବହୁତ ମୁଁ ପାଣି ବୋଟଲ, ତୁ ବାବା ଚାଲି ପାରୁନି। ପାଣି ବୋଟଲ ଦଉନୁ, ନେଇଯାଉଛି। ଦେ ପାଣି ବୋଟଲ। ଚାଲ, ସେ ଚାଲି ପାରୁନାହାନ୍ତି। ଯାଉଛି ଏବେ ଜାମୁ। ଆମେ ଏଇଠିକି ରାମନଗର। चलो। नहीं नहीं, रामनगर रामनगर। हाँ, चलो। नहीं नहीं, ଆମର ଅଛି ଟିକେଟ। ହଁ, ନାଇଁ, ଟିକେଟ କରିଛୁ ତ। ନାଇଁ, ଆମର ଟିକେଟ ହେଇଯିବ। ହଁ, ସେ ଗଲେ ଯାଇପାରିବେ। ନିଅ, ଯାଅ, କୋଳି ଭଲ ଯାଇ ନେବ। ଓଇ ବୋଉ, ସିଏ ଚଢ଼ିଗଲେ, ସିଏ ଚଢ଼ିଗଲାଣି ବସରେ।
ମୋ ଝିଅ ଛାଡ଼ିଗଲାଣି। ଜେଜୁଙ୍କୁ ଗେଲ କରିଦେ ଟିକେ।
ଗାଡ଼ିରେ ଯିବ ଗାଡ଼ି।
ମାମା ଜମା ଆସୁନି। ଖାଇବ ମେଡିସିନ। ହେଁ, ମନ ଦୁଃଖ କରିବନି। ଖୋଲିଦେଲୁ। ଏଇ ଦେଖ, ସେ ଖୋଲି ଜାଣିଛି। ଏ ଖୋଲି। ହଁ, ନିଅ ଭାଇ, ପଇସା ଦେଇକି।
ଥଣ୍ଡା ହେଇଯାଉଛି। ଥଣ୍ଡା ପୁରୁଣା ପେପର ଗୋଟେ ଅଛି।
ସେ ତା ବୋଉକୁ ଛାଡ଼ିକି ଆଇଛି ଆଉ କାନ୍ଦ।
ନିଅ ନିଅ, ନାଇଁ ଆଜ୍ଞା, ଆମର ଅଛି।
ହଁ, ଠିକ।
ଖୋଲିଦଉ। ହଁ, ଦେଇଛି। ନା, ଆଉ କିଛି। ହଁ, ବୋଉ ଯାଇ କାରରେ ବସିଛି, କାରରେ ବସିଛି ବୋଉ। ସେଠି ଖୋଲି ଦଉନ। ମୁଁ ଭାବିଥିଲି ମୋ ଝିଅ କାନ୍ଦିବନି, ସେ ବେଶୀ କାନ୍ଦିଲା। ମୁଁ ଭାବିଥିଲି ମୋ ଝିଅ କାନ୍ଦିବନି, ସେ ବେଶୀ କାନ୍ଦିଲା। ଦେଖିଦେନି ମୋ ବାପା, ଦେଖିଦେନି, ଚାଲ।
ଆମେ ଦେଖି ଆସିବା।
ଆଁ? କୋଉ ପଟେ ରହିଗଲେ କଣ ଜଣା ପଡୁଛି?
ଏପଟେ ସେପଟେ ପଳେଇବ।
ଏବେ ଯାଉଛୁ ଛାଡ଼ିକିନା। ଦେଖିଥାନ୍ତି, ଝିଅ କାନ୍ଦିଲା, କୋଉଠି ବସ ଜାଣି ହଉନି। ଆଉ ଦେଖି ଠିଆ ହବା, ଯଦି ହବ ଦେଖିପାରିବ, ନହେଲେ ନା। ମୋ ବାପା କାନ୍ଦିଲେ କେତେ। ଏମିତି ଆସିବେ, ଗଲା ବେଳେ କାନ୍ଦିଲେ। ପଳେଇଲେ। ଆମେ ଏବେ ଛାଡ଼ିକିନା ବାହାରିଲୁ। ମୁଁ ଭାବିଥିଲି ମାମାକୁ ଏଇଠିକି ଆଣିଲେ ସେ କାନ୍ଦିବନି, ଘରେ ବୋଧେ ବେଶୀ କାନ୍ଦିବ। ସେ ଦେଖିଲା ବେଳକୁ ବେଶୀ କାନ୍ଦିଲା। ତାକୁ ଗୋଟେ ଥଣ୍ଡା ଦବାରୁ ସେ ରହିଲା। ବୋଉ କାଇଁ? ବୋଉ କୁଆଡ଼େ ଗଲା? କୋଉଠି ବୋଉ ନାହିଁ? ବୋଉ ଆସିବ। ସିଏ ଏତେ କାନ୍ଦିବ ବୋଲି ମୁଁ ଆଉ ରହି ପଛରେ ବି ଦେଖିପାରିଲିନି। ଆଉ ବାପା ବୋଉଙ୍କୁ ପଳେଇ ଆସିଲି। ବହୁତ ଜୋର କାନ୍ଦିଲା ସେତେବେଳେ। ଆଉ ଭିଡ଼ିଓ, ଏତେ କାନ୍ଦ ଯେ ସେ କାନ୍ଦିଲା, ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହେଲାନି। ଚାଲନ୍ତୁ, ବାସ୍ ଘରକୁ ଯାଉଛୁ ଏବେ। ଖାଇନୁ ଆମେ 2 ଜଣ, ଭଲ ବି ଲାଗିବନି। ଏବେ ଘରେ ଆଉ କେହି ନାହାନ୍ତି, ପୁରା ଖାଲି ଘର। ଆମ ଲାଇଫ୍ ଏମିତି ଏକୁଟିଆ ସବୁବେଳେ। ଯାହା ବି ହେଲେ ଝିଅ ଘର, ସେ ତ ଆଉ ସବୁବେଳେ କ'ଣ ରହିପାରିବ ମୋ ଘରେ? ଏଇଠି ମୁଁ ଟିକେ ଶୁଖୁଆ ଟିକେ ନେବି। ଗୋଟେ ଗୋଟେ ଶୁଖୁଆ ଯୋଉ ମୋତେ ଦିଅ। ଆଁ? ବଡ଼ ନାହିଁ, ସେଇ ଛୋଟ ଛୋଟ ଶୁଖୁଆ ଦିଅ। ଏରେ ଅଲଣା ମଲଣା ଶୁଖୁଆ ଭଲ ଲାଗୁନି। ସେ କେତେ କିଲୋ?
250, 400। ଆଉ କଟା କାଟି କିଛି ନାହିଁ।
ମୁଁ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଘରକୁ ଗଲେ ଭଲ ଲାଗିବନି ଆଉ ଭିଡ଼ିଓ କରିବାକୁ, ଆଉ ମନଟା ଭଲ ଲାଗିବନି। ମାମା ବି ଏମିତି ଘରକୁ ଗଲେ ଖୋଜିବ। ତ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ଆଉ ଜଲ୍ଦି ପହଞ୍ଚିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାମା, ନମସ୍କାର କରିଦେ। ବାଏ।